କଏଦୀର ମୃତ୍ୟୁ। ଆଜୀବନ କାରାଦଣ୍ଡ ଭୋଗୁଥିବା 70 ବର୍ଷୀୟ ସୁନାଧର ବାଗକଁର ଜୀବନ ଯାଇଛେ। ବଲାଙ୍ଗିର ଜିଲ୍ଲା କାରାଗାରନେ ସେ ସଜା କାଟୁଥିଲେ। ସଖାଲୁ ନିଶ୍ୱାସ ପ୍ରଶ୍ୱାସନେବାରନେ କଷ୍ଟ ଅନୁଭବ କରିଥିଲେ ସୁନାଧର। ତାହାକୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ତୁରନ୍ତ ଭର୍ତ୍ତି କରାଯାଇଥିଲା। ଆଇସିୟୁନେ ଚିକିତ୍ସା ଚାଲିଥିବାର ବେଲକେ ତାହାଙ୍କର ଜୀବନ ଯାଇଛେ। କଏଦୀଙ୍କର ମୃତ୍ୟୁ ହୋଇଥିବାର ବେଲକେ ତାହାଙ୍କର ପରିବାର ଲୋକଙ୍କୁ ଖବର ଦେଇଥିଲେ ଜେଲ୍ କର୍ତ୍ତୃପକ୍ଷ। ମଲା ଦେହ ପୋଷ୍ଟମର୍ଟମ ଉତାରୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବାର ନେଇକରି ସୂଚନା ରହିଛେ। 2007ନେ ଜଣେ ନାବାଳକକେ ହତ୍ୟା ଘଟଣାନେ ଗିରଫ ହେଇକରି ବଲାଙ୍ଗିର ଜେଲନେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ସୁନାଧର ବାଗ। ଆର୍ ଇହାଦେ ତାହାଙ୍କର ଜୀବନ ଯାଇଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।